ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ବିନା ଯନ୍ତ୍ରଣାରେ ମୁଣ୍ଡ ବ୍ୟଥାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ମୁଣ୍ଡ ବ୍ୟଥାକୁ ଭଲ କରିବା ପାଇଁ ଆପଣଙ୍କୁ ଥେରାପିର ସହାୟତା ନେବାକୁ ପଡ଼ିବ। ମୁଣ୍ଡ ବ୍ୟଥାକୁ ଭଲ କରିବା ପାଇଁ ଆପଣଙ୍କୁ ଆକ୍ୟୁପ୍ରେସର ଥେରାପି ଅବଲମ୍ବନ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ରକ୍ତବାହିନୀରେ ଚିନ୍ତା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ ଏବଂ ଏହି କାରଣରୁ ମୁଣ୍ଡ ବ୍ୟଥା ଧୀରେ ଧୀରେ ଭଲ ହୋଇଥାଏ। ଯଦି ଆପଣ ଥେରାପି ଅବଲମ୍ବନ କରୁଛନ୍ତି, ତେବେ ସେହି ସମୟରେ ନିଜ ବେକ ଓ କାନ୍ଧର ବିଶେଷ ବିନ୍ଦୁ ଉପରେ ଚାପ ପ୍ରୟୋଗ କରନ୍ତୁ, ଫଳରେ ଖୁବ୍ ଶୀଘ୍ର ଆରାମ ମିଳିବ। ବେକ ଏବଂ କାନ୍ଧରେ ତେଲ ମାଲିସ କରିବା ଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଥାଏ। ଏହା ଆପଣଙ୍କ ମାଂସପେଶୀରେ ଥିବା ସମସ୍ୟାକୁ କମ୍ କରିଥାଏ, ଫଳରେ ଆପଣଙ୍କ ମୁଣ୍ଡ ବ୍ୟଥା ଧୀରେ ଧୀରେ ଭଲ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ବି ଯଦି ଆପଣଙ୍କ ମୁଣ୍ଡ ବ୍ୟଥାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ପଦ୍ଧତିକୁ ଅବଲମ୍ବନ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।